ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ 17/10/2022 ଆର୍ଲି ମର୍ଣ୍ଣିଂରେ ଗୋଟେ ବ୍ରାଉନ୍ ସୁଗର ବଡ଼ ଡିଲ୍ ହେବାର ଅଛି ବାଲେଶ୍ୱର ରେଲୱେ ଷ୍ଟେସନ ଛକରେ। ତେଣୁ ଆମର ଏସଟିଏଫ୍ ଗୋଟେ ସ୍ପେଶାଲ ଟିମ୍ ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ପୋଲିସ ସହାୟତାରେ ସେଠି ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ ଆମେ 2 ଜଣଙ୍କୁ ଗିରଫ କରିଛୁ। ତାଙ୍କର ଶେଖ ରାଜୁ, 35 ବର୍ଷ, ସନ୍ ଅଫ୍ ଶେଖ କଲିମୁଦ୍ଦିନ, ଥାନା ସହଦେବ ଖୁଣ୍ଟା ଏବଂ ଅମଜଦ ଖାନ, ବୟସ 45 ବର୍ଷ, ତା ଘର ବି ସେ ସହଦେବ ଖୁଣ୍ଟା। ଆମେ 2 ଜଣ ଗିରଫ କରିଛୁ ଏବଂ ତାଙ୍କଠାରୁ 1 କେଜି 60 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି, ଗୋଟେ ସ୍କାଏ ବ୍ୟାଗ୍, ଗୋଟେ Hero Honda CD Deluxe motorcycle ଯାହାର number OD 01 AE 7201, mobile phone, Aadhaar card ଏବଂ ଅଦର ଇନକ୍ରିମିନେଟିଂ ମେଟେରିଆଲ୍ସ ଜବତ କରାଯାଇଛି। ଏବଂ ଏ ସଂକ୍ରାନ୍ତରେ ଆମର ଏସଟିଏଫ ପୋଲିସ ଷ୍ଟେସନ କେସ୍ ହେଇଛି, vide STF police station case number 23 dated 17/10/2019, sorry, 2022, under section 21C by 29 NDPS Act 1985। ଆଜି ଉଭୟଙ୍କୁ, ଶେଖ ରାଜୁ ଏବଂ ଶେଖ ଅମଜଦ ଖାନକୁ ବାଲେଶ୍ୱର କୋର୍ଟକୁ ଚାଲାଣ କରାଯାଇଛି। ଏଥିରେ ଆଉ ଜଣେ ଆସାମୀ ଖସିଯାଇଛି। ଏଥିରେ 3 ଜଣ ଆସାମୀ ଅଛନ୍ତି, 2 ଜଣ ଆରେଷ୍ଟ ହେଇଛନ୍ତି ଏବଂ ଆଉ ଜଣେ ଆସାମୀ ଖସିଯାଇଛି ଏବଂ ସେ ଆସାମୀକୁ ଆମେ ବହୁତ ଶୀଘ୍ର ଗିରଫ କରିବୁ। ଏବଂ ଏଇ 2 ଜଣଙ୍କ ନାଁରେ ଆଗରୁ ମଧ୍ୟ ମାମଲା ରହିଛି, ସେଟା ମାରପିଟ ମାମଲା ରହିଛି ତାଙ୍କର। ସେ ଦେବାକୁ ସେମାନେ ଯୋଜନା କରୁଥିଲେ, ତାଙ୍କୁ ଫର୍ଦର ଇଣ୍ଟରେଷ୍ଟ ଜଣାପଡ଼ିବ। ସେ ଅଲରେଡି ଆରେଷ୍ଟ ହେଇ ସେମାନେ ଆଜି କୋର୍ଟ ଚାଲାଣ ହେଇଯାଇଛନ୍ତି। ତାକୁ ଯିଏ ଦେଲା ବୋଲି କହୁଛି, ସେ ଆସାମୀଟା ଫେରାର ହେଇଯାଇଛି। ତେଣୁ ସେ 2 ଜଣଙ୍କୁ ଆମେ ଆରେଷ୍ଟ କରୁଛୁ। ସେ ମୁଖ୍ୟ ଆସାମୀ ଯିଏ, ସେ ଫେରାର ହେଇଯାଇଛି। 3 ଜଣ, 2 ଜଣ ଧରୁଛୁ ଆମେ। ସେ ଧରା ପଡ଼ିଲା ପରେ ବାକି ସବିସ୍ତାର ତଥ୍ୟ ଜଣାପଡ଼ିବ। ସହଦେବ ଥାନା ଖୁଣ୍ଟା ପୋଲିସ ବି କେସ୍ କରିଛି, ବାଲେଶ୍ୱର ଜିଲ୍ଲା ପୋଲିସ ବି କେସ୍ କରୁଛନ୍ତି, ଏସଟି ପୁଣି କେସ୍ କରୁଛନ୍ତି। ତେଣୁ ଯେତେବେଳେ ଯେ ଖବର ପାଉଛି, ରେଡ୍ କରି କେସ୍ କରୁଛନ୍ତି। ଏଟା ଆମକୁ ଯାହା ଖବର ଆସିଛି, ଆମେ ଖବର ପାଇଲା ପରେ ରେଡ୍ କରୁଛୁ, ଧରୁଛୁ। ଆପଣ ଜାଣିଛନ୍ତି, 2020 ମସିହାରୁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏଗେନ୍ଷ୍ଟ ଏନଡିପିଏସ୍ ଆକ୍ଟ। ଏବଂ ଆପଣ ଜାଣିଛନ୍ତି ବର୍ତ୍ତମାନ ଯେ ଆମେ ମୋର ଦେନ୍ 60 kg brown sugar already ଜବତ କରିସାରିଛୁ ଆଉ 202 ଗ୍ରାମ କୋକେନ୍, 111 କୁଇଣ୍ଟାଲ ଗଞ୍ଜେଇ ଏବଂ 750 ଗ୍ରାମ ଓପିୟମ ଏବଂ 162, 162 ଜଣ ପେଡଲର୍ସକୁ ଆମେ ଅଲରେଡି ଆରେଷ୍ଟ କରି ଫରୱାର୍ଡ କରିଛୁ। ଏବଂ ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ଏନଡିପିଏସ୍ ବାବଦରେ ଆମର ଯୋଉଠି ଆମକୁ ଖବର ମିଳୁଛି, ଆମେ ସେଠି ଚଢ଼ାଉ କରୁଛୁ ଏବଂ ଆସାମୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛୁ। ଶୁଣନ୍ତୁ, ଯେତେ ଆମେ ଇଣ୍ଟରୋଗେସନ କଲେ ସଠିକ ଜାଗା ସେମାନେ କହିବେନି। ତେଣୁ ଆମେ ଯୋଉଠି ଯାହା ପାଉଛୁ, ସେଠି ଜାଗା ସେଠି ଆମେ ରେଡ୍ କରୁଛୁ ଏବଂ ଯାହା ଯାହା ନାଁରେ ଆସୁଛି, ଆମେ ସେମାନଙ୍କୁ ଗିରଫ କରୁଛୁ। ତାଙ୍କୁ ଯିଏ ଦେଲା ବୋଲି କହୁଛି, ସେ ଅଲରେଡି ଧରା ହେଇନି, ସେଇ ବାଲେଶ୍ୱର। ତେଣୁ ଆଉ ଗୋଟେ ଆସାମୀ ଏଥିରେ ବାକି ଅଛି, ସେ ଆରେଷ୍ଟ ହେଇନି। ଆରେଷ୍ଟ ହେଲା ପରେ ସବିଶେଷ ତଥ୍ୟ ଜଣାପଡ଼ିବ। ସବୁ ଖବର ସମସ୍ତେ ପାଇବା ବୋଲେ ମାନେ ନାହିଁ ଯେ ଗୋଟେ ଆମର ସ୍ପାଏ ଖବର ଦେଲେ ଆମେ ରେଡ୍ କଲୁ।